ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ମାସର ପଞ୍ଚୁକରେ ଆମର ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ କାର୍ତ୍ତିକ ମାସରେ ପଞ୍ଚୁକ ଅବସରରେ କିଛି ନା କିଛି ପୁଣ୍ୟ କରିବା ପାଇଁ ଚାହାନ୍ତି ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଚାହାନ୍ତି। ସକାଳୁ ସକାଳୁ ମନ୍ଦିର ଗୁଡ଼ାକରେ ମଧ୍ୟ ଭିଡ଼ ଜମିଥାଏ। ଏହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେବେ ଦିଗପହଣ୍ଡି ବ୍ଲକର ବିଜୟ ପଦନାପୁରର ପଣ୍ଡିତ ଶ୍ରୀ ରାମଚନ୍ଦ୍ର ଦାସ। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ଜାଣିବା ଏହି ଗୁରୁତ୍ୱ ସମ୍ପର୍କରେ। ଆମେ ଟିକେ ବର୍ତ୍ତମାନ ମନ୍ଦିରର ମଧ୍ୟ ଦୃଶ୍ୟ ଟିକେ ଦେଖାଇ ଦେଉଛୁ ଏହି ଗାଁରେ ଯେଉଁ ଅଛି ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି କିଛି ନା କିଛି ତାଙ୍କର କାର୍ଯ୍ୟ କରିବା ପାଇଁ, ପୂଜା କରିବା ପାଇଁ। ଆମେ ସେଇ ବର୍ତ୍ତମାନ ମନ୍ଦିର ଭିତରେ ଆମେ ଅଛୁ। ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ପଣ୍ଡିତ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ କେତେ ଧର୍ମ ବହନ କରେ?
ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଳାଙ୍ଗ ପରଶୁମୁଖବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀନ ସମସ୍ତାସ୍ତୁତମରଗଣେ ବ୍ୟାଘ୍ରକୃତି ବସାନଂ ବିଶ୍ୱଦ୍ୟା ବିଶ୍ୱବନ୍ଦ୍ୟା ନିଖିଳଭୟହରं ପଞ୍ଚବକ୍ରଂ ତ୍ରିନେତ୍ରಂ। ସତ ରଜତମ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଭଗବାନ ଶିବ, ଭଗବାନ ବିଷ୍ଣୁ, ଭଗବାନ ସୂର୍ଯ୍ୟ ଏ ହେଲେ ଏକ ଆତ୍ମା। ଉଦୟ ବ୍ରାହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତୟ ଦିବାକର। ଏଣୁ ଶିବଙ୍କର ରୂପ ଯାହା, ସୂର୍ଯ୍ୟଙ୍କ ରୂପ ତାହା, ବିଷ୍ଣୁଙ୍କ ରୂପ ତାହା। ଏଣୁ ମହାକାର୍ତ୍ତିକ ମାସ ଭିତରେ କିଏ ମଧ୍ୟ ସାନ ନୁହନ୍ତି। କିନ୍ତୁ କାର୍ତ୍ତିକ କାହିଁକି ଧର୍ମ ଅର୍ଜନ କଲେ, ତା ଉପରେ କାର୍ତ୍ତିକ ମାସ କାହିଁକି ଧର୍ମ ଅର୍ଜନ କଲେ, ତା ଉପରେ ଦ୍ୱିପଦ କହିବା। ଯେହେତୁ ରାଜା ଜଳନ୍ଧର ବିଷୟରେ ଆମର କାର୍ତ୍ତିକ ମାହାତ୍ମ୍ୟ ଲେଖା ହେଇଛି। ଯେହେତୁ ଭଗବାନ ବିଷ୍ଣୁ ତୁଳସୀକି ପରିତ୍ରାଣ କରିଥିଲେ ଏ କାର୍ତ୍ତିକ ମାସରେ, ଏଣୁ କାର୍ତ୍ତିକ ମାସର ମହତ୍ଵ ନାତି ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତଙ୍କର ମନର ଉଲ୍ଲାସ, ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ଏବଂ ନୀଳ ସବୁଜ, ଜଳର ଅଭାବ ନାହିଁ, ଧାନ୍ୟର ପାଚିବା ସମୟ, ଏଣୁ ଜନସମାଗମର ମଧ୍ୟ ମନ ଆନନ୍ଦ ସମୟ। ଯେହେତୁ କାର୍ତ୍ତିକ ମାସ ଭଗବାନ ରାଧା ଦାମୋଦରଙ୍କର ମାସ, ଯେହେତୁ ଗୋଟିଏ ଗୋଟିଏ ମାସରେ ଭଗବାନ ଗୋଟିଏ ଗୋଟିଏ ରୂପ ନିଅନ୍ତି, ଲକ୍ଷ୍ମୀ ନାରାୟଣ, ରାଧା ଦାମୋଦର, ନାଗାର୍ଜୁନ, ପତିତ ପାବନ। ଯେମିତିକି ପତିତକୁ ତାରଣ କରିବା ପାଇଁ ଏ ମାସ ହେଲା ବଡ଼ ଆନନ୍ଦମୟ। ଆଉ ପଞ୍ଚକ ବିଷୟ ହେଲା ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପଞ୍ଚ, ଏ କେଉଁ ଦିନ ଆଇରୁ ଉଣା ନାହିଁ କି ଦଶମୀ ବି ଉଣା ନାହିଁ। ଅଳା ନବମୀ, ଗୋଷ୍ଠାଷ୍ଟମୀ, ଅଳା ନବମୀ, ଦଶମୀ, ବଡ଼ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, କାର୍ତ୍ତିକ ପୂର୍ଣ୍ଣିମା ଦିନରୁ କିଏ ସାନ ନାହିଁ କି କେଉଁ ମାସ ମଧ୍ୟ ଆଇରେ ସାନ ନାହିଁ। କିନ୍ତୁ ପାଳିବା କଥା ହେଲା ଧର୍ମ ଅର୍ଜିଣ ଧର୍ମ, ଧନ ଅର୍ଜିଣ ଧର୍ମ କରି ଧର୍ମ ପ୍ରାପତେ ନରହରି। ସମସ୍ତେ ଭଗବାନଙ୍କର ଆବାଳ ବୃଦ୍ଧ ବନିତା କାର୍ତ୍ତିକ ମାସରେ ପାହାନ୍ତିଆରୁ ଉଠି ସ୍ନାନ କରି, କାର୍ତ୍ତିକ, ମକର, ବୈଶାଖ ଏ ତିନିଟା ମାସରେ ସ୍ନାନ କରିବା ଦ୍ୱାରା ମନୁଷ୍ୟ ବୈକୁଣ୍ଠପୁରକୁ ଯାଏ। ବୈକୁଣ୍ଠ କୋଠେ ନାହିଁ, କେବଳ ବାପା ମାଆଙ୍କ ସେବା କରିବା, ଗୃହରେ ସମସ୍ତଙ୍କର ସେବା କରିବା, ପୁଅ ଝିଅ, ଅତିଥି, ବ୍ରାହ୍ମଣ ଦେବତାଙ୍କୁ ଦେଖିବା, ସମସ୍ତଙ୍କୁ ସଦ୍ଭାବନା କରିବା ହେଲା ଇଏ ଧର୍ମ ମାସ। କିନ୍ତୁ କିଛି କରିବାନି, ଘରେ କୁଟୁମ୍ବକୁ ଗାଳି କରିବା ବା ଖରାପ ଭାଷା କହୁଥିବା, କାର୍ତ୍ତିକ ମାସରେ ଆମେ ଉପାସ କରିବାଟା କୌଣସି ଲାଭଦାୟକ ନାହିଁ। ଏଣୁ ସବୁବେଳେ ଭଗବାନଙ୍କର ସେବାରେ ଯିଏ ଲିପ୍ତ, ମହାଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପ୍ରବାସୀ, ଯେତେ ଅଛି ଦାନରେ ଅନ୍ନଦାନ, ବ୍ରାହ୍ମଣଙ୍କୁ ଭୋଜନ, ଅତିଥିକି ଭୋଜନ, ଗରିବକୁ ଦାନ କରିବା ଦ୍ୱାରା ମନୁଷ୍ୟ ଖାଲି ବ୍ରାହ୍ମଣଙ୍କୁ ଦାନ ଦିଅ ଲେଖାଇନି, ଅତିଥି ବ୍ରାହ୍ମଣ ଯିଏ ହେଉଛି ନା ହଉ, ଯଦି ଆମେ ଭୋଜନ ଦେବା, ଅନ୍ନଦାନ ଦେବା ଦ୍ୱାରା ଆମର ପୂର୍ବଜନ୍ମର 10 ପୁରୁଷ ପର୍ଯ୍ୟନ୍ତ ପିତୃ ପରିତ୍ରାଣ ହେବେ।
ଏକ ଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ। ଯେତେ ବ୍ରତ ଅଛି, ଏକାଦଶୀ ବ୍ରତଠୁ ଆଉ କୌଣସି ବ୍ରତ ନାହିଁ। ଆଜି ହେଲା ବଡ଼ ଏକାଦଶୀ। ଭଗବାନ ସବୁ ଗାଁରେ ପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ ମନ୍ଦିରରେ ଆଜି ପ୍ରଭାତରୁ ବହୁତ ଭକ୍ତମାନେ, ବାଲ୍ୟ, ବୃଦ୍ଧ, ଯୁବକ, ମା, ଭଉଣୀ, ଭାଇ, ବନ୍ଧୁ ଜମା ହେଇକିରି ଭଗବାନଙ୍କର ପ୍ରଥମ ଆଳତି ଦର୍ଶନ ହେଲା। ଦ୍ୱିତୀୟରେ ଏ ଗାଁରେ ମଧ୍ୟ ବହୁତ ଲୋକ ଜମା ହେଇଥିଲେ। ଏଣୁ କାର୍ତ୍ତିକ ମାସ କୌଣସି ଦିନଟା ଗୋଟେ ସାନ ବୋଲି ନାହିଁ। ଏଣୁ ପୂର୍ବପୁରୁଷମାନେ ମଧ୍ୟ ଆମର ପଲ୍ଲୀ ଗାଁରେ କହିବେ, ବଗ ମଧ୍ୟ ଆଇଁଷ ଛାଡ଼ି ଦେଉଛି, ଆଉ ମନୁଷ୍ୟ କେଉଁଠି ଖାଇବ? ଏଣୁ ବଗ ଆଇଁଷ ଛାଡ଼ିବା କଥା। ଯେହେତୁ ଭଗବାନଙ୍କର ଇଏ 5 ଦିନ ରହୁଛି କୃତାର୍ଥ ଦିନ, ଏଣୁ ଏ କୃତାର୍ଥ ଦିନରେ ଭଗବାନଙ୍କର ସେବା କରି ଦେବତା ଦର୍ଶନ କରିବାଟା ହେଉଛି ମନୁଷ୍ୟର ପୂର୍ବ ଭାଗ୍ୟ। ଏଣୁ ବହୁତ ତପସ୍ୟା ଥିଲେ, କେତେ ତପସ୍ୟା, କେତେ ପୁଣ୍ୟ ଫଳ ଅର୍ଜିବା ଦ୍ୱାରା ମନୁଷ୍ୟ ଜନ୍ମ, ମଣିଷ ମହିତଳରେ ଜନ୍ମ ନିଏ। ଏଣୁ ଜନ୍ମ ନେବା ପରେ ଆମେ କ'ଣ କରିବା? ଆମେ ଯଦି ସଦମାର୍ଗ, ସଦଧର୍ମ, ଦେବତା, ଅତିଥି, ବ୍ରାହ୍ମଣଙ୍କର ସେବା କରିବା, ଦୟା କରିବା ବୋଇଲେ ଆମେ ବୈକୁଣ୍ଠପୁରରେ ସ୍ଥାନ ପାଇବା। ବୈକୁଣ୍ଠ ଅର୍ଥ କ'ଣ? ଜୀବନ ଶେଷ କାଳରେ ନିର୍ମ ଅଚିନ୍ତାରେ ଯଦି ଜୀବନ ଯାଏ, ତେବେ ସିଏ ହେଲା ବୈକୁଣ୍ଠ। ଏଣୁ କାର୍ତ୍ତିକ ମାସ ଠାରୁ ମହତ୍ଵ ମାସ କୌଣସି ମାସ ନାହିଁ। ମାତ୍ର ମାସ ଭିତରେ କୌଣସି ମାସ ମଧ୍ୟ ଦୁର୍ବଳ ନୁହନ୍ତି, ସବୁ ମାସ ସମାନ। ଯେମିତିକି ମନୁଷ୍ୟର 5 ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି କଟିଗଲେ ଆଉ 4 ଆଙ୍ଗୁଠିର କୌଣସି ଶୋଭା ନାହିଁ, ସେପରି କୌଣସି ମାସ ଆଇରେ ଦୁର୍ବଳ ନାହିଁ। କିନ୍ତୁ ଇଏ ହେଉଛି ଶରତକାଳ ଯାଇଛି, ହେମନ୍ତ କାଳ ଆଗମନ ସମୟ। ଏଣୁ ଏ ମାସରେ ଶୀତର ମଧ୍ୟ ଆଗମନ। ବର୍ତ୍ତମାନ ଶୀତର ଆଗମନ, ଶୀତର ଆଗମନରେ ପକ୍ଷୀ ପଶୁ ସମସ୍ତଙ୍କର ଦେହ ନିର୍ମଳ, ଶସ୍ୟ ଶ୍ୟାମଳ ପୃଥିବୀ। ଶୀତ ଯାଉ ଯାଉ ତ ଆଉ ଥରେ ବୈଶାଖ ଖରା ଆରମ୍ଭ ହେବ। ଖରା ମଧ୍ୟ ସିଏ ମଧ୍ୟ ଋତୁରେ ମଧ୍ୟ କିଏ ସାନ ନାହିଁ। ଏଣୁ କୌଣସି ଋତୁ ନଥିଲେ ଚଳିପାରିବାନି, କୌଣସି ମାସ ନଥିଲେ ଚଳିପାରିବାନି, କୌଣସି ଅଙ୍ଗ ନଥିଲେ ଚଳିପାରିବା ନାହିଁ। ଏଣୁ ତ୍ରିଦଳମ ତ୍ରିଗୁଣାକାର ତ୍ରିନେତ୍ର ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାର ଏକ ବିଲ୍ୱ ଶିବାର୍ପଣ। ଶିବଙ୍କୁ ଗୋଟିଏ ବେଲପତ୍ର ଦେବା ଯାହା, ଗୋଟିଏ ଗୋଟିଏ କନ୍ୟା ଗୋଟିଏ ବେଲପତ୍ର ଦେବା ଯାହା, ଗୋଟିଏ କନ୍ୟାଦାନ କରିବା ତାହା।